ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। ବୋଲିଏ ମହାପୁରୁଷ ଶିଶୁ ଅନନ୍ତ କି ଶ୍ରଦ୍ଧେୟନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଶିଶୁ ଅନନ୍ତଙ୍କର ମାଳିକାର ନାମ ହେଲା ପଟ୍ଟା ମଡ଼ାଣ। ଆଉ ଏ ପଟ୍ଟା ମଡ଼ାଣରେ କେଉଁ ବିଷୟ ଆଜି ଆମେ ଆଲୋଚନା କରିବାକୁ ଯାଉଛେ? ଶିଷ୍ୟ ବାରଙ୍ଗ ପଚାରିଲେ, କହିଲେ ହେ ଗୁରୁଦେବ, ଜଗନ୍ନାଥ କିଏ, ପୁରୁଷ ନା ନାରୀ? ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଇଏ ପୁରୁଷ ନା ନାରୀ, ସେଇ ବିଷୟଟି ବୁଝେଇକରି ମୋତେ କୁହନ୍ତୁ। ଆଜିର ମାଳିକାରେ ଆମେ ଏ ବିଷୟ ଆଜି ଆଲୋଚନା କରିବାକୁ ଯାଉଛେ। ଗୋଟିଏ ଓଡ଼ିଆର ମଉଡ଼ମଣି, ଇଏ ଓଡ଼ିଆ ଜାତିର ଯେ ହେଉଛନ୍ତି ପରିଚୟ, ଆନନ୍ଦକନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବ କାରଣର କାରଣ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ୟାଙ୍କ ବିଷୟରେ ମାଳିକାରେ କ'ଣ ଲେଖା ଅଛି? ଜଗନ୍ନାଥ ପୁରୁଷ ନା ନାରୀ, ଏ ବିଷୟ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ମହାପୁରୁଷ କହିଲେ ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ନାରୀ ହୋଇ ନାହିଁ ଯୋନି, ଅତି ଆନନ୍ଦରେ ବିହାର କରନ୍ତି, ନାହିଁ ଦିବସ ରଜନୀ,
ନାହିଁ ଦିବସ ରଜନୀ ହେ ସୁଜନେ, ନାହିଁ ଦିବସ ରଜନୀ, ନାହିଁ ଦିବସ ରଜନୀ ହେ ସୁଜନେ, ନାହିଁ ଦିବସ ରଜନୀ।
କହିଲେ ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ନାରୀ ହୋଇ ନାହିଁ ଯୋନି। ସେ ପୁରୁଷ ନୁହନ୍ତି ନା? ପୁରୁଷ କେମିତି ନୁହନ୍ତି ହେ ଗୁରୁଦେବ? ପ୍ରତିବର୍ଷ ଶ୍ରୀକ୍ଷେତ୍ରରେ ରୁକ୍ମିଣୀ ପରିଣୟ ହୁଏ, ଏ ପର୍ବଟି ପାଳନ କରାଯାଏ। ତେଣୁ ରୁକ୍ମିଣୀ ପରିଣୟ ଏ ନୀତିରେ କୃଷ୍ଣ ହୁଅନ୍ତି। ରୁକ୍ମିଣୀ ବିବାହ କରିଥିଲେ କିଏ? କୃଷ୍ଣ ନାଇଁ? କାହାଙ୍କ ସହିତ ରୁକ୍ମିଣୀଙ୍କର ପରିଣୟ ହେଇଥିଲା ଦ୍ୱାପର ଯୁଗରେ? କୃଷ୍ଣଙ୍କ ସହିତ। ତେଣୁ ଆଜି ବି କଳି ଯୁଗରେ ଏ ନୀତି ଶ୍ରୀକ୍ଷେତ୍ରରେ ପାଳିତ ହେଉଛି ନାଇଁ? ଆଉ କୃଷ୍ଣ ହେଉଛନ୍ତି କି? ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କୃଷ୍ଣ ହେଉଛନ୍ତି। ତେଣୁ ଯଦି ଜଗନ୍ନାଥ ମହାପ୍ରଭୁ କୃଷ୍ଣ ହେଉଛନ୍ତି, ସେ ତ ପୁରୁଷ ନା? ଆପଣ କହୁଛନ୍ତି ସେ ପୁରୁଷ ନୁହନ୍ତି ନା? ଯଦି ପୁରୁଷ ହେଇଥାନ୍ତେ ତାହେଲେ ଶ୍ରୀମନ୍ଦିରରେ ନୀତି ଆଉ ଗୋଟେ ମଧ୍ୟ ପାଳିତ ହେଉଛି। କ'ଣ? ଜନ୍ମାଷ୍ଟମୀ ନୀତି। ଜନ୍ମାଷ୍ଟମୀ ଦିନ ଦ୍ୱାପର ଯୁଗରେ କାହିଁକି ଜନ୍ମାଷ୍ଟମୀ ଆମେ ପାଳନ କରୁଛେ? କାହା ପାଇଁ? ଭଗବାନ କୃଷ୍ଣଙ୍କର ଜନ୍ମକୁ ଜନ୍ମାଷ୍ଟମୀ ଭାବରେ ଆଜି ଆମେ ପାଳନ କରୁଛେ ନା ଆଉ ନୁହେଁ? ଏ ନୀତିଟି ଶ୍ରୀକ୍ଷେତ୍ରରେ ପାଳିତ ହେଉଛି। ଦ୍ୱାପର ଯୁଗରେ କଂସର ବନ୍ଦିଶାଳରେ ମଥୁରା କଟକରେ ଦେବକୀ କୃଷ୍ଣଙ୍କୁ ଜନ୍ମ ଦେଇଥିଲା ଅଷ୍ଟମ ଗର୍ଭର ସନ୍ତାନ ଭାବରେ। ଆପଣମାନେ ଜାଣିଛନ୍ତି ଏ କଥା ନୁହେଁ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଅଷ୍ଟମ ଗର୍ଭେ ଜାତ ହୋଇ ମାରିଣ ଉଷା ଶିବ ମହି,
ଆଉ ମାରିଣ ଉଷା ଶିବ ମହି, ମାରିଣ ଉଷା।
ଶିବ ମହି।
ଶୂନ୍ୟବାଣୀ କଂସକୁ ହେଇଥିଲା, ଅଷ୍ଟମ ଗର୍ଭେ ଜନ୍ମ ହୋଇ ମାରିଣ ଉଶ୍ୱାସିବ ମହି। ତେଣୁ ଅଷ୍ଟମ ଗର୍ଭରେ ପ୍ରଭୁ ଜନ୍ମ ହେଇଥିଲେ। ଆଉ ସେଇ ଦିନଟିକୁ ମନେ ରଖି ଆଜି ଆମେ ଜନ୍ମାଷ୍ଟମୀ ଭାବରେ କୃଷ୍ଣ ଜନ୍ମ ନୀତିକି ପାଳନ କରୁଛେ ଓଡ଼ିଶାର ପୁରପଲ୍ଲୀରେ, ସାରା ଭାରତବର୍ଷରେ ନୁହେଁ। ଏ ନୀତି ଶ୍ରୀକ୍ଷେତ୍ରରେ ମଧ୍ୟ ପାଳିତ ହେଉଛି ନା ନାହିଁ? ଆଉ ଆପଣ ଜାଣିଛନ୍ତି, ଶ୍ରୀକ୍ଷେତ୍ରରେ ଯଦି ଏ ନୀତି ପାଳିତ ହେଉଛି, ତାହେଲେ ଦେବକୀ ହେଉଛନ୍ତି କିଏ ଶ୍ରୀକ୍ଷେତ୍ରରେ? ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଦେବକୀ ହେଇ କୃଷ୍ଣଙ୍କୁ ଜନ୍ମ ଦେଉଛନ୍ତି, ନାରୀ ହେଇକି କୃଷ୍ଣଙ୍କୁ ଜନ୍ମ ହେଉଛନ୍ତି। ମହାପୁରୁଷ ସେଇ କଥା କହିଲେ, ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ନାରୀ ହୋଇ ନାହିଁ ଯୋନି, ଅତି ଆନନ୍ଦରେ ବିହାର କରନ୍ତି ନାହିଁ ଦିବସ ରଜନୀ। ବାବୁରେ, ସେ ପୁରୁଷ ନୁହନ୍ତି କି ନାରୀ ମଧ୍ୟ ନୁହନ୍ତି ନା, ତାହେଲେ ସେ ମହାପ୍ରଭୁ ହେଉଛନ୍ତି କିଏ? ସେ ଠାକୁରେ କିଏ? ସେ ପ୍ରଭୁ କିଏ? ମହାପୁରୁଷ କହିଲେ ଯେ କାଳେ ନଥିଲା ଧରଣୀ, ଯେ କାଳେ
ନଥିଲା ଧରଣୀ,
ନଥିଲେ ଶଶୀ ଦିନମଣି,
ଆଉ ନଥିଲେ ଶଶୀ ଦିନ ମଣି।
କହିଲେ ବାବୁରେ ଶୁଣିନିଅ, ଯେ କାଳେ ସେ ମହାପ୍ରଭୁ କେବଳ କଳି ଯୁଗରେ ନଥିଲେ, ସବୁ ଯୁଗରେ ରହିଛନ୍ତି। ଏ ସୃଷ୍ଟି ଆରମ୍ଭରୁ ସିଏ ଥିଲେ। ସିଏ ପୁରୁଷ ନୁହନ୍ତି କି ସେ ନାରୀ ନୁହନ୍ତି। ବ୍ରହ୍ମ ପୁରୁଷ ନୁହନ୍ତି କି ନାରୀ ନୁହନ୍ତି, ସ୍ୱୟଂ ବ୍ରହ୍ମ ସିଏ। ଆଉ ପୁରୁଷ ନାରୀ ଭିତରେ କେମିତି ସେ ସୀମିତ ହେଇ ରହିବେ? ଯେତେବେଳେ ସଂସାର ନଥିଲା ଜଗନ୍ନାଥ ଥିଲେ, ଯେତେବେଳେ ସୃଷ୍ଟି ନଥିଲା ସେତେବେଳେ ମହାପ୍ରଭୁ ଥିଲେ, ଯେତେବେଳେ ଯୁଗ ଆରମ୍ଭରୁ ସେ ମହାପ୍ରଭୁ ମଧ୍ୟ ଥିଲେ। ଯେ କାଳେ ନଥିଲା ଧରଣୀ, ଏ ଧରଣୀ ଯେତେବେଳେ ନଥିଲା ସେତେବେଳେ ଜଗନ୍ନାଥ ଥିଲେ। ଏ ଶଶୀ ଦିନମଣି ଯେତେବେଳେ ନଥିଲେ, ଶଶୀ କଲେ ଚନ୍ଦ୍ର, ଦିନମଣି କଲେ ସୂର୍ଯ୍ୟ, ଯେତେବେଳେ ନଥିଲେ ସେତେବେଳେ ଜଗନ୍ନାଥ ଥିଲେ। କିଭଳି ଭାବରେ? ପୁରୁଷ ଭାବରେ ନୁହଁ କି ନାରୀ ଭାବରେ ନୁହଁ, କେମିତି ଥିଲେ ନା ନଥିଲେ ବାସବ ବରୁଣ,
ନଥିଲେ ବାସବ ବରୁଣ,
ନଥିଲେ ଗରୁଡ଼ ଅରୁଣ,
ନଥିଲେ ଗରୁଡ଼ ଅରୁଣ।
ବରୁଣ କହିଲେ ପାଣି, ବାସବ କହିଲେ ପବନ। ଇଏ ପବନ ନଥିଲା, ଜଳ ନଥିଲା, ଗରୁଡ଼ ନଥିଲେ, ଅଗ୍ନି ନଥିଲା, ଆଉ ନଥିଲେ ପବନ ଯେ ଅଗ୍ନି,
ନଥିଲେ ପବନ ଯେ ଅଗ୍ନି,
ଆଉ ନଥିଲା ଦିବସ ରଜନୀ,
ନଥିଲା ଦିବସ ରଜନୀ।
ଦିନ ରାତି ହେଉନଥିଲା, ଏଇକିନା ଦିନ ରାତି ହେଉଛି। ମନେ ରଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୃଷ୍ଟି ଆରମ୍ଭରୁ କଥା ଆମେ କହୁଛେ, ସେତେବେଳେ ଦିନ ରାତି ହେଉନଥିଲା, ବୁଝିଲେ? ଦିନ ଆଜି ଯେଉଁ ବିଜ୍ଞାନୀମାନେ କହୁଛନ୍ତି ଯେ ଦୁଇଟି ନକ୍ଷତ୍ର ବାଡ଼େଇ ହେଇଗଲେ, ନୁହେଁ? ଦୁଇଟି ନକ୍ଷତ୍ର ବାଡ଼େଇ ହେଲେ, ଆଉ ବାଡ଼େଇ ହେବା ଫଳରେ ଇଏ ପୃଥିବୀ, ଇଏ ସୂର୍ଯ୍ୟ, ଇଏ ଚନ୍ଦ୍ର, ଇଏ ତାରାଗଣ ଇଏ ସୃଷ୍ଟି ହେଇଛନ୍ତି ବା ଏ ଜଗତ ତିଆରି ହେଇଛି, ନୁହେଁ? ଦୁଇଟି ନକ୍ଷତ୍ର ଧକ୍କା ଖାଇବା ଫଳରେ ସୃଷ୍ଟି ବିଜ୍ଞାନୀ ଆଜି କହୁଛନ୍ତି। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ସଂସାର କିଛି ନଥିଲା, ଦିନ ରାତି ସେତେବେଳେ ହେଉନଥିଲା। ଚନ୍ଦ୍ର ସୂର୍ଯ୍ୟ ନଥିଲେ ଦିନ ରାତି କେମିତି ହେବ? ତେଣୁ ମହାପୁରୁଷ କହିଲେ, ସେତେବେଳେ କହିଲେ ନଥିଲେ ଦିଗପାଳ ଗଣ,
ନଥିଲେ ଦିଗପାଳ ଗଣ,
ନଥିଲା ଅମର ଭୁବନ,
ଆଉ ନଥିଲା ଅମର ଭୁବନ।
ଏ ଦିଗପାଳ ମାନେ ନଥିଲେ, ଅମର ଭୁବନ ନଥିଲା, କିଛି ନଥିଲା, ଦେବାଦେବୀ ମାନେ ଯେତେବେଳେ ନଥିଲେ, ସ୍ୱୟଂ ବ୍ରହ୍ମ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏକ ବ୍ରହ୍ମ ଥିଲା, ଏକ ବ୍ରହ୍ମ ଥିଲା, ଆଉ କିଛି ନଥିଲା। ଆଉ ସେତେବେଳେ ମହାପୁରୁଷ କହିଲେ, ଶୂନ୍ୟରେ ନଥିଲେ ନକ୍ଷତ୍ରେ, ଶୂନ୍ୟ
ଶୂନ୍ୟରେ ନଥିଲେ ନକ୍ଷତ୍ରେ,
ଗନ୍ଧର୍ବ କିନ୍ନର ସହିତେ, ଗନ୍ଧର୍ବ କିନ୍ନର ସହିତ।
ଗନ୍ଧର୍ବ କିନ୍ନର ସହିତେ।
ବୋଲେ ଶୂନ୍ୟରେ ନଥିଲେ ନକ୍ଷତ୍ରେ, ଶୂନ୍ୟରେ ନକ୍ଷତ୍ରମାନ ନଥିଲେ, ଗନ୍ଧର୍ବମାନେ ନଥିଲେ, ଆଉ ମହାପୁରୁଷ କହିଲେ କିନ୍ନରମାନେ ନଥିଲେ, ଦେବାଦେବୀମାନେ କେହି ନଥିଲେ, ଜଗନ୍ନାଥ ଥିଲେ। ମହାପ୍ରଭୁ ସେତେବେଳେ ଥିଲେ। କିଭଳି ରୂପରେ ଥିଲେ? ବୋଲେ ମହାପୁରୁଷ ଶିଶୁ ଅନନ୍ତ କି
ଜୟ।
ସଧେ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ। ମହାପୁରୁଷ କହିଲେ କିଛି ଯେତେବେଳେ ନଥିଲା, ଏକ ବ୍ରହ୍ମ ଥିଲା, ମହାପ୍ରଭୁ ଥିଲେ। କୋଉ ରୂପରେ? ନା ସେ କାଳେ ମୋର ଶୂନ୍ୟ ରୂପ,
ସେ କାଳେ ମୋର ଶୂନ୍ୟ ରୂପ,
ଏମନ୍ତେ ଗଲା କେତେ କଳପ,
ଏମନ୍ତେ ଗଲା କେତେ କଳ୍ପ।
ସେ କାଳେ ମୋର ଶୂନ୍ୟ ରୂପ, ଏମନ୍ତ ଗଲା କେତେ କଳ୍ପ, କେତେ କଳ୍ପ କଳ୍ପ ବିତି ଯାଇଛି। କିନ୍ତୁ ସେତେବେଳେ ମହାପ୍ରଭୁ ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କର ସ୍ୱରୂପ କିଭଳି ଥିଲା? ଶୂନ୍ୟ, ଶୂନ୍ୟମୟ ଥିଲେ ପ୍ରଭୁ। ସେଇଥିପାଇଁ ତ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକା ଶୂନ୍ୟ ସଂହିତା। ଶୂନ୍ୟ ସଂହିତା ଲେଖିଛନ୍ତି, ମହାପ୍ରଭୁଙ୍କୁ ଶୂନ୍ୟବାଦର ପ୍ରତୀକ ରୂପେ ପ୍ରତିପାଦିତ କରିଛନ୍ତି ସେ ଶୂନ୍ୟ ସଂହିତାରେ। ବୁଝିଲେ? ଅବତାର ଦଶ ଏହି ଜଗନ୍ନାଥ ଅଙ୍ଗରୁ କ୍ଷରି ମିଶନ୍ତି,
ମିଶନ୍ତି
ଲୀଳା ନିମନ୍ତେ ଶ୍ରୀ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି, ନିର୍ବିକାରେ।
ନିର୍ବିକାରେ ବସିଛନ୍ତି ହେ ସୁଜନେ, ନିର୍ବିକାରେ ବସିଛନ୍ତି, ନିର୍ବିକାରେ ବସିଛନ୍ତି ହେ ସୁଜନେ, ନିର୍ବିକାରେ ବସିଛନ୍ତି।
ମହାପୁରୁଷ କହିଲେ ସେଇ ଶୂନ୍ୟ ପୁରୁଷ ଜଗତର ନାଥ ଜଗନ୍ନାଥଙ୍କ ଠାରୁ ସମସ୍ତ ଅବତାରମାନଙ୍କର ଉତ୍ପତ୍ତି। ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଏ 10 ଅବତାର କଥା ଆପଣ ଜାଣିନାହାନ୍ତି ନା? ଏ 10 ଅବତାର ମାନ ଚାରି ଯୁଗରେ ଯେଉଁ ଅବତରିତ ହେଇଛନ୍ତି କାହାଙ୍କ ଠାରୁ? ମହାପୁରୁଷ କହିଲେ ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କ ଠାରୁ, ସେ ଶୂନ୍ୟ ପୁରୁଷ ଶୂନ୍ୟବାଦର ପ୍ରତୀକ ଜଗନ୍ନାଥଙ୍କ ଠାରୁ ଉତ୍ପତ୍ତି ହେଇଛନ୍ତି ବୋଲି ମାଳିକାରେ ମହାପୁରୁଷ କହିଲେ। ତେଣୁ ସେ ହେଉଛନ୍ତି ଶୂନ୍ୟବାଦର ପ୍ରତୀକ, ଆଉ ସେ ଶୂନ୍ୟ ଠାରୁ ହିଁ ମହାପୁରୁଷ କହୁଛନ୍ତି ଅବତାରମାନଙ୍କର ଉତ୍ପତ୍ତି। ଆଉ ଏଇ ଶୂନ୍ୟ ପୁରୁଷ ହେଉଛନ୍ତି ଅକ୍ଷୟ, ଏଇ ଶୂନ୍ୟ ପୁରୁଷ ହେଉଛନ୍ତି ଅମର, ଏଇ ଶୂନ୍ୟ ପୁରୁଷ ହେଉଛନ୍ତି ସର୍ବକାଳ ବ୍ୟାପୀ। ଏଇ ଶୂନ୍ୟ ପୁରୁଷ ହିଁ ମହାପୁରୁଷ କହୁଛନ୍ତି ଇଏ ହେଉଛନ୍ତି ସକଳ ଜଗତର ଆଧାର ରୂପରେ ରତ୍ନ ସିଂହାସନରେ ବିରାଜମାନ ହେଇଅଛନ୍ତି। ଆଉ ଇଏ ଶୂନ୍ୟ ପୁରୁଷ ହେଉଛନ୍ତି ଅରୂପ ଦେହୀ, ତାଙ୍କର ରୂପ କି ଶୂନ୍ୟ ଯିଏ, ଶୂନ୍ୟର ରୂପ କେଉଁଠୁ ଆସିବ? ରୂପ କିଛି ନାହିଁ। ଏଇ କଥାକୁ ମହାପୁରୁଷ ଲେଖିଲେ, କହିଲେ ଅରୂପ ଶୂନ୍ୟ ବ୍ରହ୍ମ ଦେହିରେ ଉଦ୍ଧବ, ରୂପରେ ପଟାନ୍ତର ନାହିଁ ରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ରାଧେ। ଅରୂପ ଶୂନ୍ୟ ବ୍ରହ୍ମ ଦେହି, ସେ ଅରୂପ ଶୂନ୍ୟ ହେଉଛନ୍ତି ଅରୂପ, ରୂପ ନାହିଁ, ଆଉ ରୂପରେ ପଟାନ୍ତର ନାହିଁ, ଆଉ ସେ ଅରୂପର ରୂପର ମଧ୍ୟ ପଟାନ୍ତର ନାହିଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ସବୁ ରୂପ ହେଇପାରିବେ। ଆପଣ ଦେଖନ୍ତୁ, କୃଷ୍ଣଙ୍କୁ ଜଗନ୍ନାଥଙ୍କ ରୂପ ଆମେ କରେଇ ପାରିବା ନା? ରାମଙ୍କୁ ଜଗନ୍ନାଥଙ୍କ ରୂପ କରେଇ ପାରିବା ନା? କିନ୍ତୁ ଜାଣିଛନ୍ତି ଜଗନ୍ନାଥଙ୍କୁ କୃଷ୍ଣ ରୂପ ଆମେ କରେଇ ପାରିବା ନାଇଁ, ଜଗନ୍ନାଥଙ୍କୁ ରାମଙ୍କ ରୂପ କରେଇ ପାରିବା, ଜଗନ୍ନାଥଙ୍କୁ ଆମେ ଗଣେଶ ରୂପ କରେଇ ପାରୁଛେ। ପ୍ରତିବର୍ଷ ସ୍ନାନ ମଣ୍ଡପରେ ଯେତେବେଳେ 108 ସୁନା କୂଅ ଜଳରେ ସ୍ନାନ କରିସାରିଲା ପରେ ସେବକମାନେ ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କୁ ଏକ ବେଶ କରାନ୍ତି। ସେ ବେଶର ନାମ ହେଉଛି କ'ଣ ହାତୀ ବେଶ ବା ଗଜାନନ ବେଶ। ତେଣୁ ଜଗନ୍ନାଥ ଗଜାନନ ବେଶ ହେଇପାରୁଛନ୍ତି, ଜଗନ୍ନାଥ ରାମ ବେଶ ହେଇପାରୁଛନ୍ତି, ଜଗନ୍ନାଥ କୃଷ୍ଣଙ୍କର ରୂପ ହେଇପାରୁଛନ୍ତି, ବେଶ ହେଇପାରୁଛନ୍ତି, କିନ୍ତୁ କୃଷ୍ଣ ଜଗନ୍ନାଥଙ୍କ ରୂପ ହେଇପାରିବେନି, ରାମ ଜଗନ୍ନାଥଙ୍କ ରୂପ ହେଇପାରିବେନି। ତେଣୁ ସେ ହେଉଛନ୍ତି ସର୍ବରୂପର ପ୍ରତୀକ, ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଦେଖନ୍ତୁ କେଡ଼େ ବିଚିତ୍ର ସେ ଦିଅ। ମହାପୁରୁଷ କହିଲେ, ଶେଷପୁରେ ଯେତେ ସ୍ଥାନ ବ୍ୟାପିଛି ଅଣାକାର ବ୍ରହ୍ମ, ଅକ୍ଷର ଭିତରେ ମୁଁ ନାହିଁ ରେ ଉଦ୍ଧବ, ଖୋଜିଲେ ପାଇବୁ ତ କାହିଁ ରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ମଧୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ଜଗନ୍ନାଥ ମହାପ୍ରଭୁ କହିଲେ ରେ କଳିଯୁଗର ମଣିଷ, ଅକ୍ଷର ଭିତରେ ମୁଁ ନାହିଁ। ଭାବୁଛ କି ମୁଁ ଅକ୍ଷର ଭିତରେ ଅଛି? ମୁଁ ଶୂନ୍ୟବାଦର ପ୍ରତୀକ, ମୁଁ ପୁରୁଷ ନୁହଁ କି ନାରୀ ନୁହଁ, ମୁଁ ପୁଲ୍ଲିଙ୍ଗ ନୁହଁ କି ସ୍ତ୍ରୀଲିଙ୍ଗ ନୁହଁ। ଏ ଦୁଇଟା ଅକ୍ଷର ଭିତରେ ମୁଁ ନାହିଁ। ପୁଲ୍ଲିଙ୍ଗ ନୁହଁ କି ସ୍ତ୍ରୀଲିଙ୍ଗ ନୁହଁ, ଏ ଅକ୍ଷର ଭିତରେ ମୁଁ ନାହିଁ। ଖୋଜିଲେ ପାଇବୁ ତୁ କାହିଁ? ମୋତେ ଖୋଜିଲେ ତୁ ପାଇବୁନି ଏ ଅକ୍ଷର ଭିତରେ, ତାହେଲେ ମୋର ସ୍ୱରୂପ କ'ଣ? ବୋଲିଏ ମହାପୁରୁଷ ଶିଶୁ ଅନନ୍ତ କି ସଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ। ଆପଣ କହିବେ ଅକ୍ଷର ଭିତରେ ନାହିଁ କାହିଁକି ଏ କଥା ମହାପୁରୁଷ ଲେଖିଲେ? ଅକ୍ଷର ତାହେଲେ କେତେ? ଏ ସଂସାରରେ ଅକ୍ଷର କେତେ ଅଛି? ଓଡ଼ିଆ ବର୍ଣ୍ଣବୋଧରେ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶି କେତେ ଅକ୍ଷର ଜାଣିଛନ୍ତି ନା? ବାୟୁ ହୋଇଲା 49ରେ ଉଦ୍ଧବ, ଅକ୍ଷର ହୋଇଲା 50ରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ମଧୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
କହିଲେ ବାୟୁ ହୋଇଲା 49, ଅକ୍ଷର ହୋଇଲା 50। ଓଡ଼ିଆ ବର୍ଣ୍ଣବୋଧରେ ଯେ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶି, ଆପଣମାନେ ଅଳ୍ପ ବହୁତ ଜାଣିଥିବେ ଏ କଥା, ପିଲାମାନେ ଆଗରୁ ପଢ଼ୁନଥିଲେ କି? ଛବିଳ ମଧୁ ବର୍ଣ୍ଣବୋଧ। ଇଏ ଛୋଟିଆ ବହିଟି କମ ମୂଲ୍ୟର ହେଲେ ମଧ୍ୟ ଜ୍ଞାନୀ ଗୁଣୀମାନେ ଇଏ ବହିଟିକୁ, ଇଏ ବର୍ଣ୍ଣବୋଧକୁ ଯିଏ କ'ଣ ଆତ୍ମସାତ କରିଥିବ, ଅଧ୍ୟୟନ କରିଥିବ, ଆପଣ ଭାଷା ଜ୍ଞାନ, ଓଡ଼ିଆ ଭାଷା ଜ୍ଞାନର ତ୍ରୁଟି ତା ଭିତରେ କିଛି ଆପଣ ପରିଲକ୍ଷିତ କରିପାରିବେ ନାହିଁ। ଓଡ଼ିଆ ଭାଷା ଜ୍ଞାନ ତା ପାଖରେ ଭାଷା ଜ୍ଞାନର ଥିବା ତ୍ରୁଟି ତା ଜଣଙ୍କ ଭିତରେ, ଏ ଭାଷା ଏମିତି କ'ଣ କହୁଛି, ଓଡ଼ିଆ ଭାଷାଟାକୁ ଠିକ୍ସେ କହିପାରୁନି, ଏ ଭାଷା ଓଡ଼ିଆ ଭାଷା ଜନିତ ତ୍ରୁଟି ଆପଣ ତାହାଠାରେ କେବେ ଦେଖିବାକୁ ପାଇବେ ନାହିଁ। ଯିଏ ଛବିଳ ମଧୁ ବର୍ଣ୍ଣବୋଧ ବହିଟି, ଇଏ ଚଟି ବହିଟିକି ପଢ଼ିଥିବ, ଅଧ୍ୟୟନ କରିଥିବ, ଆତ୍ମସାତ କରିଥିବ। ଆଉ ସେ ଓଡ଼ିଆ ବର୍ଣ୍ଣବୋଧ ବହିରେ ଲେଖା ଅଛି ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶି କେତେ ଅକ୍ଷର ନା ବାୟୁ ହୋଇଲା 49, ଅକ୍ଷର ହୋଇଲା 50। କହନ୍ତିନି ଇଏ ବୁଢ଼ା ଆଉ ବଞ୍ଚିବନି, ଆସନ୍ନ ମୃତ୍ୟୁର ଦ୍ୱାର ଦେଶରେ ଉପନୀତ ହେଇଥିବା ଜଣେ ମୁମୂର୍ଷୁ ବ୍ୟକ୍ତିଟି, ମୃତ୍ୟୁର ନିକଟତର ହେଇଥିବା ବ୍ୟକ୍ତିଟି ଦେଖିକି କ'ଣ କହନ୍ତି ଲୋକମାନେ ସାହି ପଡ଼ିଶାର, ଆଉ ବୁଝିଲାଣି ନା କ'ଣ, ନା ଦେଖି ଆସିବ, ଦେଖି ଆସିବ ଗଲ, ସେ ଅମକେଇ ବୁଢ଼ା କ'ଣ ଶେଷ ଶଯ୍ୟାରେ ପଡ଼ିଥିଲା, କାହିଁ ଖିଆପିଆ ବନ୍ଦ କରିଦେଇଛି, ପାଣି ଆଉ ପାଟିରେ ତଣ୍ଟିରେ ଗଳୁନି ତାର, ଦେଖି ଆସିବ, ଦେଖି ଆସିବ ଗଲ, ବୁଢ଼ା ଅବସ୍ଥା କେମିତି ଅଛି। ଯିଏ ଦେଖିକି ଆସିକି ପହଞ୍ଚନ୍ତି, ଖବର ଦିଅନ୍ତି, ସେ କ'ଣ କହନ୍ତି? ନାଇଁ ବୁଢ଼ା ଆଉ ବେଶୀ ସମୟ ନୁହଁ। ବେଶୀ ସମୟ ନୁହଁ କେମିତି ଜାଣିଲ? ବୁଢ଼ାର 49 ପବନ ବହିଲାଣି, 49 ପବନ ପରେ ଆଉ ଆଗକୁ ପବନ ନାହିଁ, ଶେଷ ସମୟ ଆସିଗଲାଣି ବୋଲି ଆମେ ଜାଣିବା। ତେଣୁ ବାୟୁ ହୋଇଲା 49, ଅକ୍ଷର ହେଲା କେତେ? 50। ଜଗନ୍ନାଥ ମହାପ୍ରଭୁ କହିଲେ ରେ କଳିଯୁଗର ମଣିଷ, ଅକ୍ଷର ଭିତରେ ମୁଁ ନାହିଁ, 50 ଅକ୍ଷର ଭିତରେ ମୁଁ ନାହିଁ, ଖୋଜିଲେ ତୁ ପାଇବୁ କାହିଁ? ତାହେଲେ ମୁଁ କିଏ? ମହାପ୍ରଭୁ ନିଜେ କହୁଛନ୍ତି ତାଙ୍କର ସ୍ୱରୂପ ବିଷୟରେ। କ'ଣ କହିଲେ? ସଂସାର ଭିତରେ ଯେତେ ଅଛଇ ଅକ୍ଷର, ତାହାରି ମଧ୍ୟରେ ମୁହିଁ ଅଟେ ଅଣାକ୍ଷର।
ତାହାରି ମଧ୍ୟରେ ମୁହିଁ ଅଟେ ଅଣାକ୍ଷର।
ତାହାରି ମଧ୍ୟରେ ମୁହିଁ
ଅଟେ ଅଣାକ୍ଷର।
କହିଲେ ରେ କଳିଯୁଗର ମଣିଷ, ସଂସାର ଭିତରେ ଯେତେ ଅଛଇଁ ଅକ୍ଷର, ତାହାରି ମଧ୍ୟରେ ମୁହିଁ ଅଟେ ଅଣାକ୍ଷର। ଇଏ 50 ଅକ୍ଷର ଭିତରେ ମୋତେ ଖୋଜିଲେ ପାଇବନି। ମୁଁ ପୁଲ୍ଲିଙ୍ଗ ନୁହଁ କି ସ୍ତ୍ରୀଲିଙ୍ଗ ନୁହଁ, ତାହେଲେ ମୁଁ କିଏ? ନା ମୁଁ ହେଉଛି ଦୁଇଟାର ସମଷ୍ଟି, ଦୁଇଟାର ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ, ଇଏ ଦୁଇଟିର ସମାହାର ମୁଁ। ଅର୍ଥ ମୁଁ ଅଣାକ୍ଷର ବ୍ରହ୍ମ। ଅଣାକ୍ଷର ବ୍ରହ୍ମ ଭାବରେ ରତ୍ନ ସିଂହାସନରେ ମୁଁ ପୂଜା ପାଉଛି। ମୁଁ ପୁରୁଷ ନୁହଁ କି ନାରୀ ନୁହଁ। ଠାକୁରେ ଅଭିରାମ ପରମହଂସ କହିଲେ, କଳିଯୁଗର ଯେଉଁ ମଣିଷ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଚିହ୍ନିଯିବ, ଜାଣିଯିବ, ତାଙ୍କ ଲୀଳା ବିଷୟରେ ଅନୁଭବ ଯାହାର ଆସିଯିବ, ସେ ହିଁ ମହାପୁରୁଷ କହୁଛନ୍ତି ପ୍ରଭୁଙ୍କର ସ୍ୱରୂପର ଦର୍ଶନ ପ୍ରତ୍ୟକ୍ଷ ରୂପରେ କରିପାରିବ। ତାର କ'ଣ ଉପକାର ହେବ, ସେ କି ଫଳ ପାଇବ, କି ସଫଳତା ଜୀବନରେ ପାଇବ, ତାର କ'ଣ ଉପକାର ହେବ? ଠାକୁରେ କହିଲେ, ଲୋକଇଲି ଅଣାକ୍ଷର ଯେ ହୋ ଜାଣିଥିବ,
ଲୋକଇଲି ଅଣାକ୍ଷର ଯେ ହୋ ଜାଣିଥିବ।
ଅଭିରାମ କହେ ସେ ତ, ଅଭିରାମ
କହେ ସେ ତ,
ଅଭିରାମ କହେ ସେ ତ,
ଆଉ ଅଭିରାମ କହେ ସେ ତ,
ବିହନ ହୋଇବଲୋ
କୋଇଲି ଅଣାକ୍ଷର ଯେ ହୋ ଜାଣିଥିବ, ଲୋକଇଲି ଅଣାକ୍ଷର ଯେ ହୋ ଜାଣିଥିବ।
ମହାପୁରୁଷ ଠାକୁରେ ଅଭିରାମ ପରମହଂସ କହିଲେ, ଲୋ କହିଲି କଳିଯୁଗରେ ଯେଉଁ ଅଣାକ୍ଷର ଯେହୁ ଜାଣିଥିବ, ଅଭିରାମ କହେ ସେ ତ ବିହନ ହେବ। କଳିଯୁଗ ଶେଷରେ ଯୁଗ ପରିବର୍ତ୍ତନ ପରେ ସତ୍ୟ ଯୁଗକୁ ସେଇ ହିଁ ବିହନ ହେଇ ରହିବ। ମହାପ୍ରଭୁଙ୍କୁ ଯିଏ ଅଣାକ୍ଷର ଭାବରେ ବ୍ରହ୍ମ ଭାବରେ ଯିଏ ଜାଣି ନେଇଥିବ, ତାଙ୍କୁ ସେଇଭଳି ଗ୍ରହଣ କରି ଯିଏ ପୂଜା କରୁଥିବ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି,
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି,
ଜୟ ଜଗନ୍ନାଥ ଜୟ ବଳରାମ,
ଜୟ ଜଗନ୍ନାଥ ଜୟ ବଳରାମ,
ଜୟ ଯଶୋବନ୍ତ ରାମ ହରି ହରି,
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି, ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି,
ଜୟ ଜୟ ହରି ହରି ଜୟ ହରି ହରି, ଜୟ ହରି ହରି ଜୟ ହରି ହରି,
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି, ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।